ଚଳିତ ବର୍ଷ ରାଜ୍ୟର ସମସ୍ତ 6794ଟି ଗ୍ରାମ ପଞ୍ଚାୟତ ଜାତୀୟ ପଞ୍ଚାୟତ ପୁରସ୍କାରରେ ଅଂଶଗ୍ରହଣ କରିଥିଲେ। ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ଅବସରରେ ମଧ୍ୟ ତାଙ୍କୁ ବିଜୁ ପଟ୍ଟନାୟକ ପଞ୍ଚାୟତ ସଶକ୍ତିକରଣର ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଗଞ୍ଜାମ ପ୍ରଥମ ଜିଲ୍ଲା ପରିଷଦର ମାନ୍ୟତା ହାସଲ କରିପାଇଛି ଅନନ୍ୟ ସଫଳତା। ନ୍ୟାସନାଲ ପଞ୍ଚାୟତ ଆୱାର୍ଡରେ 5 କୋଟି ଟଙ୍କାର ପୁରସ୍କାର ରାଶି ଗ୍ରହଣ କରିଛନ୍ତି ଏବଂ ରାଜ୍ୟ ସରକାର ଆଜି ଗଞ୍ଜାମ ଜିଲ୍ଲା ପରିଷଦକୁ 30 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଗ୍ରହଣ କରିଛନ୍ତି ଗଞ୍ଜାମ ଜିଲ୍ଲା ପରିଷଦର ସଭାପତି, ଜିଲ୍ଲାପାଳ ତଥା ମୁଖ୍ୟ ବିକାଶ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ। ବର୍ତ୍ତମାନ ଆମେ ଯିବା ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ଆଡ଼କୁ। ନଅ ଗୋଟି ବିଷୟକୁ ସହଜରେ ବୁଝି ଏହାର ଫଳପ୍ରଦ କାର୍ଯ୍ୟାନ୍ୱୟନ କରିପାରିଛି ହିଞ୍ଜିଳିକାଟୁ ପଞ୍ଚାୟତ ସମିତି, ଯାହାଙ୍କୁ ନ୍ୟାସନାଲ ଆୱାର୍ଡରେ 2 କୋଟି ପ୍ରାପ୍ତ ହୋଇଛି। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 12 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଗ୍ରହଣ କରିଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ହିଞ୍ଜିଳିକାଟୁ ବିଡିଓ ଶ୍ରୀ ସୁବ୍ରତ କୁମାର ଜେନା। ପରବର୍ତ୍ତୀ ରହିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର କଞ୍ଚୁରୁ ଗ୍ରାମ ପଞ୍ଚାୟତ, ଯିଏକି ନିଜର ଆୟୁଷର ପ୍ରଚାର ପ୍ରସାର ଏବଂ ନିଜର ସବୁ ଅଞ୍ଚଳରେ ସବୁ ବୟସର ଜନସାଧାରଣଙ୍କର ହିତ ନିମନ୍ତେ କାର୍ଯ୍ୟ କରି 24 ଘଣ୍ଟିଆ ହେଲ୍ପଲାଇନ୍ ପ୍ରତିଷ୍ଠା କରି ସୁସ୍ଥ ଗ୍ରାମ ପଞ୍ଚାୟତ ବର୍ଗରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ପାଇଛନ୍ତି। ନ୍ୟାସନାଲ ଆୱାର୍ଡରେ ପାଇଛନ୍ତି 75 ଲକ୍ଷ ଟଙ୍କା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି 2 କୋଟି 25 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି। ଗ୍ରହଣ କରିଛନ୍ତି ସରପଞ୍ଚ ଏବଂ ପିଇଓ, ତାଙ୍କ ସହିତ ଏଏନ୍ଏମ୍ ଏବଂ ଆଶାକର୍ମୀ। ପରେ ପରେ ଯିବା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତ ଆଡ଼କୁ, ଯିଏକି କ୍ଲିନ୍ ଆଣ୍ଡ ଗ୍ରୀନ୍ ଗ୍ରାମ ପଞ୍ଚାୟତ ବର୍ଗରେ ଜାତୀୟ ପୁରସ୍କାର ହାସଲ କରିଛନ୍ତି। ନ୍ୟାସନାଲ ଆୱାର୍ଡରେ 75 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗ୍ରହଣ କରିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ 2 କୋଟି 25 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ଗ୍ରହଣ କରୁଛନ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ, ପିଇଓ ଏବଂ ଅଙ୍ଗନବାଡ଼ି କର୍ମୀ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପରେ ପରେ ଆଗକୁ ବଢ଼ିବା ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଆଙ୍କୁଲି ଗ୍ରାମ ପଞ୍ଚାୟତ ଆଡ଼କୁ। ସୋଲାର ଏନର୍ଜି ବା ସୌର ଶକ୍ତିକୁ ବ୍ୟବହାରର ସ୍ୱରୂପ ଅକ୍ଷୟ ଶକ୍ତିର ଗୁରୁତ୍ୱକୁ ପ୍ରତିପାଦନ କରିଛନ୍ତି। ସୌର ଉର୍ଜା ବିଶେଷ ପଞ୍ଚାୟତ ପୁରସ୍କାର ବର୍ଗରେ ପୁରସ୍କୃତ ହୋଇଛି ଏହି ଗ୍ରାମ ପଞ୍ଚାୟତ। ନ୍ୟାସନାଲ ଆୱାର୍ଡରେ ଯେଉଁଠାରେ ସେ ପ୍ରାପ୍ତ କରିଛନ୍ତି 75 ଲକ୍ଷ ଟଙ୍କାର ରାଶି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି 2 କୋଟି 25 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି ଏବଂ ଗ୍ରହଣ କରିଛନ୍ତି ପିଇଓ, ବିଡିଓ ଏବଂ ଆଡିସନାଲ ଇଓ। ଶୁଭେଚ୍ଛା, ଶୁଭକାମନା। ଆଗକୁ ବଢ଼ିବା ଭଞ୍ଜନଗର ବ୍ଲକର କୁଲାଡ଼ ଗ୍ରାମ ପଞ୍ଚାୟତ ଆଡ଼କୁ, ଯିଏକି ସାମାଜିକ ରୂପେ ସୁରକ୍ଷିତ ଗ୍ରାମ ପଞ୍ଚାୟତ ବର୍ଗରେ ଜାତୀୟ ପୁରସ୍କାର ଲାଭ କରିଛନ୍ତି। 75 ଲକ୍ଷ ଟଙ୍କା ରାଶି ଗ୍ରହଣ କରିଛନ୍ତି ଜାତୀୟ ସ୍ତରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରିଛନ୍ତି 2 କୋଟି 25 ଲକ୍ଷ ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି। ଗ୍ରହଣ କରିଛନ୍ତି ସରପଞ୍ଚ, ବିଡିଓ ଏବଂ ସିଡିଏମ୍ଓ। ଏବଂ ସର୍ବଶେଷରେ ଯିବା ବଣାଇଗଡ଼ ଗ୍ରାମ ପଞ୍ଚାୟତ ଆଡ଼କୁ। ନ୍ୟାସନାଲ ଆୱାର୍ଡ ପାଇଛନ୍ତି କାର୍ବନ ନ୍ୟୁଟ୍ରାଲ ବିଶେଷ ପଞ୍ଚାୟତ ପୁରସ୍କାର ବର୍ଗରେ। 50 ଲକ୍ଷ ଟଙ୍କାର ପୁରସ୍କାର ନ୍ୟାସନାଲ ସ୍ତରରେ ପାଇଥିବା ବେଳେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରିଛନ୍ତି 1 କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ରାଶି। ଗ୍ରହଣ କରୁଛନ୍ତି ସରପଞ୍ଚ ଏବଂ ପିଇଓ। ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ସମୟ ଏଇ ଚାମ୍ପିୟନ ମାନଙ୍କୁ ଶୁଣିବାର ସମୟ।